ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଜେଡି ଦଳର ପୁରୁଖା ଅପ୍ରତିଦ୍ୱନ୍ଦ୍ୱୀ ନେତା ପ୍ରଶାନ୍ତ କୁମାର ମୁଦୁଲିଙ୍କ ନାମ ଦଳର ସୁପ୍ରିମୋ ଘୋଷଣା କରିବା ପରେ ପ୍ରଶାନ୍ତଙ୍କ ସମର୍ଥକ ବାଣ ଫୁଟାଇ ଆନନ୍ଦରେ ବିଭୋର ହେଉଥିବା ବେଳେ ଆଶାୟୀ ପ୍ରାର୍ଥୀ ଦୌଡ଼ରେ ଥିବା ବିଜୁ ଜନତା ଦଳର ପୂର୍ବତନ ସଭାପତି ଏବଂ ପୂର୍ବତନ କାର୍ଯ୍ୟନିର୍ଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ସମର୍ଥକ ପ୍ରଶାନ୍ତଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ପ୍ରତିବାଦ ସଭା କରିବା ସହିତ ଶହ ଶହ ବିଜେଡି ପତାକା, ପୋଷ୍ଟର, ବ୍ୟାନର ପୋଡ଼ା ଜଳା କରି ଅଭିନବ ପ୍ରତିବାଦ କରିଛନ୍ତି। ଖବର ନେବାରେ ଜଣାଯାଇଛି, ଯୁବ ନେତା ଅମରେନ୍ଦ୍ର ଚଳିତ ବର୍ଷ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଆଶାୟୀ ପ୍ରାର୍ଥୀ ଭାବେ ସମସ୍ତ ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ, ଛାତ୍ର, ମହିଳାମାନଙ୍କୁ ସଂଗଠିତ କରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁର୍ଗ ନିର୍ମାଣ କରିଥିଲେ ଏବଂ ଦୀର୍ଘ 20 ବର୍ଷ ହେବ ଅମରେନ୍ଦ୍ର ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରି ପ୍ରତ୍ୟେକ ଜନତାର ସେବା କରି ବେଶ ପ୍ରଶଂସିତ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ବିଜେଡି ସୁପ୍ରିମୋ ଜଗତସିଂହପୁର ବିଧାନସଭା ପ୍ରାର୍ଥୀ ଭାବେ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନାମ ଘୋଷଣା କରିବା ପରେ ସମଗ୍ର ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ ଖେଳିଯାଇଛି। ଅମରେନ୍ଦ୍ର ପ୍ରଶାନ୍ତ ମୁଦୁଲିଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏଥିସହିତ ଅମରେନ୍ଦ୍ର ସେନା ପ୍ରତିବାଦ ସଭାର ଆୟୋଜନ କରି ହଜାର ହଜାର ବିଜୁ ଜନତା ଦଳର ସମର୍ଥକମାନଙ୍କ ସହିତ ବିଚାର ବିମର୍ଶ କରି ଭାରତୀୟ ଜନତା ପାର୍ଟିରେ ଯୋଗଦେବା ସହିତ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ମଇଦାନରେ ଲଢ଼େଇରେ ଅବତୀର୍ଣ୍ଣ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କଥା ହେଲୁ, ଆଲୋଚନା କଲୁ, ନିଷ୍ପତ୍ତି ନେଲୁ। ଏ ଯେଉଁମାନେ ବିଜୁ ଜନତା ଦଳ ଗଠନ ସମୟରୁ ଏ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ଦେଖନ୍ତୁ, ଏମାନେ ସବୁ ଗଠନର ପ୍ରମୁଖ ବିନ୍ଧାଣୀ ଥିଲେ। ଏବଂ ଆମେ ସେଇ ଦିନଠାରୁ ଯେତେବେଳେ ଏ ଦଳ ଗଠନ ହେଲା, ଆମେ କଲେଜରେ ପାଠ ପଢ଼ୁଥିଲୁ। 97 ମସିହା ଠାରୁ ଆମେ ଦଳ ସହିତ ଜଡ଼ିତ ଅଛୁ। ପ୍ରଥମେ ଜନତା ଦଳ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ, ଅଣ କଂଗ୍ରେସ ପରିବାରରୁ ଆମେ ଆସିଛୁ। ଏବଂ ଯେଉଁ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଏ ଦଳ ଗଠନ ହେଇଥିଲା, କାଲି ଯେଉଁ ନିଷ୍ପତ୍ତି ହେଇଛି, ଯେଉଁ ଅବିଚାର ହେଇଛି, ଯେଉଁ ବ୍ୟଭିଚାର ହେଇଛି, ଆଜି ତା ବିରୁଦ୍ଧରେ ଜଗତସିଂହପୁରବାସୀ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଆଉ ଏ ଦଳରେ ରହିବେ ନାହିଁ। ଏବଂ ବର୍ତ୍ତମାନ ସାରା ଭାରତରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ପ୍ରତି ସାରା ଭାରତବର୍ଷରେ ଲୋକଙ୍କର ଭଲ ପାଇବା ବଢ଼ିଛି, ବିଶ୍ୱାସ ବଢ଼ିଛି। ଏବଂ ଓଡ଼ିଶାରେ ଆପଣମାନେ ଦେଖିଲେ କେଉଁଭଳି ଭାବରେ ଆମ ଦଳର କ'ଣ ଦୋଷ ଦୁର୍ବଳତା ଥିଲା, ଗୋଡ଼ଉଥିଲେ ଗଠବନ୍ଧନ ପାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ବାରମ୍ବାର ଖଣ୍ଡନ କରିଥିଲେ, ଆମେ ଗଠବନ୍ଧନ କରିବୁ ନାହିଁ। ତାଙ୍କର ଏ ଲଢ଼ୁଆ ମନୋବୃତ୍ତି ଆମକୁ ପସନ୍ଦ ଆସିଲା। ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଓଡ଼ିଶା ବେଶୀ ଗୁରୁତ୍ୱ ଦେଇ କାମ କରୁଛନ୍ତି, ଏ ଓଡ଼ିଶା ପାଇଁ ଅହରହ ଚିନ୍ତା କରୁଛନ୍ତି, ତାଙ୍କ ଭଲ ପାଇବା ଓଡ଼ିଶା ମାଟି ପାଇଁ ଏବଂ ତାଙ୍କର ସହଯୋଗ ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ, ତାଙ୍କ ନୀତି ଆଦର୍ଶ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ ଆମର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଲେ ଆମେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବୁ। ଆସନ୍ତା କାଲି ସକାଳ 10ଟା ବେଳେ ଭାରତୀୟ ଜନତା ପାର୍ଟି ଅଫିସରେ ଆମେ ସମସ୍ତେ ଯାଇକିରି ମିଶିବୁ। ଆମର ଯେତେ କର୍ମକର୍ତ୍ତା ଥିଲେ ସମସ୍ତେ ରେଜିଗ୍ନେସନ୍ ଦେଇସାରିଲେଣି। ତେଣୁ ଆମେ କିଭଳି ଭାବରେ ଲୋକମାନେ ସମସ୍ତେ ଯାଇ ସେଠି ପହଞ୍ଚିବେ ସେ ବିଷୟରେ ଆଲୋଚନା ହେବ। ଏବଂ ଏଇ ଯେଉଁ ଅନ୍ୟାୟ, ଅନୀତି, ଅବିଚାର, ବ୍ୟଭିଚାର ହେଇ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.